ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ପଢ଼ିବା ବିଜ୍ଞାନ, ଭୌତିକ ବିଜ୍ଞାନର ଧାତୁ ଅଧାତୁ ବିଷୟରେ ଆଜି ଶେଷ କ୍ଲାସ୍ଟି। ତୁମମାନଙ୍କର ତାର ଥିଓରି କ୍ଲାସ୍ଟି ସରିଯିବ, ଯାହାକି ପଢ଼ାଯିବ। ଶେଷ କ୍ଲାସ୍ରେ ସଂକ୍ଷାରଣ ବିଷୟରେ ଆମେ ଆଲୋଚନା କରିବା। ସଂକ୍ଷାରଣ, ଠିକ୍ ଅଛି, ସଂକ୍ଷାରଣ ବିଷୟରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ବି ମାନେ କେତୋଟି ପାର୍ଟରେ ଏଇଟାକୁ କ୍ଲାସ୍ କରିଛେ ଆମେ, ଠିକ୍ ଅଛି, ପ୍ରାୟ 5 6ଟି ଆମେ ପାଖାପାଖି ପାର୍ଟରେ କ୍ଲାସ୍କୁ କରିଛେ ୟା ପୂର୍ବରୁ। ତ ତାକୁ ଯେଉଁମାନେ ଦେଖିନାହ, ଠିକ୍ ଅଛି, ତୁମେ କ'ଣ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପ୍ରଥମେ। ତାପରେ ସବୁ କ୍ଲାସ୍ ଗୁଡ଼ିକୁ ତୁମେ ଦେଖ। କେଉଁଠି ଦେଖିବ ନା ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟରେ ଥିବ। କେଉଁଠି ଥିବ? ପ୍ଲେ ଲିଷ୍ଟରେ ଥିବ, ଠିକ୍ ଅଛି। ସବୁ ଭିଡ଼ିଓ ଅଛି, ପ୍ଲେ ଲିଷ୍ଟରେ ଚେକ୍ କର ଏବଂ ସବୁକିଛି କ୍ଲାସ୍କୁ ଦେଖ ଏବଂ ସମସ୍ତଙ୍କୁ ସେୟାର କର, ଠିକ୍ ଅଛି। ପ୍ରତ୍ୟେକ ଦିନ ଦଶମ ଶ୍ରେଣୀର ତିନିଟି ଲେଖାଏଁ କ୍ଲାସ୍ ଚାଲିଛି। ତୁମମାନେ ଟେଲିଗ୍ରାମ ସହ ଯୋଡ଼ି ହେଇଯାଅ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ସହିତ ଯୋଡ଼ି ହେଇଯାଇ ସବୁ କିଛି ଡାଉଟ୍ ତୁମମାନେ କ୍ଲିୟର ହେଇପାରିବ, ଠିକ୍ ଅଛି। ପିଲାମାନେ, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଦେଖ, ସଂକ୍ଷାରଣ, ଠିକ୍ ଅଛି, ସଂକ୍ଷାରଣ, ଠିକ୍ ଅଛି। ପ୍ରଥମ ଅଧ୍ୟାୟରେ ସଂକ୍ଷାରଣ ସମ୍ପର୍କରେ ତୁମେ ଅବଗତ ଅଛ ପିଲାମାନେ। ପ୍ରଥମ ଅଧ୍ୟାୟରେ ଆମେ ସଂକ୍ଷାରଣ ବିଷୟରେ କିଛି ଆମେ ମାନେ ପଢ଼ିଛେ। ତୁମେ କ'ଣ ଜାଣିଛ ସଂକ୍ଷାରଣ କ'ଣ? ନା କିଛି ଜିନିଷ, ଠିକ୍ ଅଛି, ଜିନିଷ ପଡ଼ି ରହି କ'ଣ କ୍ଷୟ ହେବା, ଠିକ୍ ଅଛି। କିଛି ଜିନିଷ ପଡ଼ି ରହି କ୍ଷୟ ହେବା, ତାକୁ କ'ଣ କୁହାଯିବ? ସଂକ୍ଷାରଣ। ଏସବୁ ବିଷୟରେ ପଢ଼ିନା ପଢ଼ିନାହିଁ? ନା ମୁକ୍ତ ପରିବେଶରେ, ଡାଇରେକ୍ଟ ମୁଁ କହୁଛି ପୁରା ଗୋଟିଏ ୱାର୍ଡ଼ରେ ତୁମେ ବୁଝ, ମୁକ୍ତ ପରିବେଶରେ ଥିବା ଧାତୁ ଓ ଧାତୁ ନିର୍ମିତ ପଦାର୍ଥର ଧୀର ଅବକ୍ଷୟକୁ, ଧାତୁ ଓ ଧାତୁର ଧୀରେ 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 ଅବକ୍ଷୟ ହେବ, ତାକୁ ସଂକ୍ଷାରଣ ବୋଲି କୁହାଯାଇଥାଏ। ଗୋଟେ ୱାର୍ଡ଼ ରହୁଛି ତାର ଅର୍ଥ ଏଇଟା ଯେ ମୁକ୍ତ ପରିବେଶରେ ଥିବା ଧାତୁ ଓ ଅଧାତୁ, ଧାତୁ ଓ ଧାତୁ ନିର୍ମିତ ପଦାର୍ଥର ଧୀର ଅବକ୍ଷୟ କ'ଣ କୁହାଯିବ? ସଂକ୍ଷାରଣ ବୋଲି କୁହାଯିବ। ବୁଝିହେଲା? ତ ଏଇଠି କ'ଣ ଦେଲା ନା କି ଦେଖ, ରୂପା ଉପକରଣ କିଛି ସମୟ ବାୟୁରେ ରହିଲେ କଳା ପଡ଼ିଯାଏ। ପିଲାମାନେ, ରୂପାକୁ ଯଦି ତୁମେ ବାୟୁରେ ରଖିଦେବ ନା, ସେ କଳା ପଡ଼ିଯିବ। କାହିଁକି କଳା ପଡ଼ିଯିବ ରେ ପିଲାମାନେ? କାହିଁକି ନା ବାୟୁରେ ଥିବା ସଲଫର ସିଏ କ'ଣ କରୁଛି? ରୂପା ସହିତ ରାସାୟନିକ ପ୍ରତିକ୍ରିୟା ଘଟିଯିବ, ଯାହାଫଳରେ କ'ଣ ହେଇଯିବ? ସିଲଭର ସଲଫାଇଡ଼ର ଏକ ଆସ୍ତରଣ ସୃଷ୍ଟି କରିଦେବ, ଠିକ୍ ଅଛି। ସିଲଭର ସଲଫାଇଡ଼ର ଏକ ଆସ୍ତରଣ ସୃଷ୍ଟି କରିଦେବ। ସେ ସିଲଭର ସଲଫାଇଡ଼ଟା କ'ଣ? କଳା ରଙ୍ଗର ହେଲା। ସିଲଭର ସଲଫାଇଡ଼ଟା ହେଉଛି କଳା ରଙ୍ଗ। ତେଣୁ ରୂପା ଉପରେ କଳା ରଙ୍ଗର ଆସ୍ତରଣ ପଡ଼ିଯାଇଥାଏ। ତେଣୁ ରୂପାର ଯେଉଁ କଳା ରଙ୍ଗ, କଳା ଦେଖାଯାଏ, କାହିଁକି ଦେଖାଯାଇଥାଏ ନା ଏଇ ସିଲଭର ସଲଫାଇଡ଼ର ଏକ ଆବରଣ ସୃଷ୍ଟି ହୋଇଯାଇଥାଏ। ସିଲଭର ସଲଫାଇଡ଼ କିପରି ସୃଷ୍ଟି ହୋଇଥାଏ ନା ବାୟୁରେ ଥିବା ସଲଫର, ଯେଉଁ ବାୟୁରେ ଥିବା ସଲଫର ସେ ରୂପା ସହିତ ରାସାୟନିକ ପ୍ରତିକ୍ରିୟା ଘଟି ସିଲଭର ସଲଫାଇଡ଼ର ଏକ ଆସ୍ତରଣ ତାପ ସୃଷ୍ଟି କରିଦିଅନ୍ତି, ଯାହାକି କଳା ଦେଖାଯାଏ। ବୁଝିପାରିଲ? ସେହିପରି ଭାବରେ କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ଏହା ଧୂସରିଆ ଉଜ୍ଜଳତା ପୃଷ୍ଠ ହରାଇଥାଏ। କପର ହେଲା, କପର ତାପରେ କ'ଣ ହେଉଛି? ତାର କପର ଉପରେ ଏକ ତାର ଉଜ୍ଜଳତା ପୃଷ୍ଠ ହରାଇବ ଏବଂ ତାର ସବୁଜ ଆବରଣ ସେ ଲାଭ କରିବ। ତେଣୁ କପର, ଏଇଟା ଗୋଟେ କପର ଅଛି, କପର ଧାତୁଟି ଅଛି, ତାପରେ ସବୁଜର ଆବରଣ ପଡ଼ିଯାଇଛି। ସେ ସବୁଜଟି କ'ଣ ନା କପର କାର୍ବୋନେଟ୍ ହେଲା, ଠିକ୍ ଅଛି, କପର କାର୍ବୋନେଟ୍। ତେଣୁ ସେଟା କିପରି ହେଉଛି ନା ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରୁଛି, ରାସାୟନିକ ପ୍ରତିକ୍ରିୟା କରୁଛି। ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ତା କ'ଣ ତାର ଯେଉଁ ଧୂସରିଆ ପୃଷ୍ଠଟି କପରର, ସେଇଟା ସବୁ ହରେଇ ବସୁଛି, ଯାହାଫଳରେ କ'ଣ ସବୁଜ ରଙ୍ଗର ଆସ୍ତରଣ ସେ କପର ଉପରେ ସୃଷ୍ଟି ଯାଉଛି। ସେଇ ସବୁଜ ରଙ୍ଗର ଆସ୍ତରଣଟି କ'ଣ ନା କପର କାର୍ବୋନେଟ୍। ବୁଝିପାରିଲେ? ଏଇଟା ତାହେଲେ କ'ଣ ସବୁଜ ରଙ୍ଗର ଇଏଟି କପର କାର୍ବୋନେଟ୍। ମନେ ରହିଲା? କ୍ଲିଅର? ନେକ୍ସଟ କ'ଣ କହି ଦେଖ ନା ଲୁହାକୁ ଯଦି ଆର୍ଦ୍ର ବାୟୁରେ ବହୁତ ସମୟ ଧରି ରଖିଦେବା, ଏହାକୁ ବାଦାମୀ ପତଳା ଆଚ୍ଛାଦନ ଲାଭ କରିଥାଏ। ଏହାକୁ କଳଙ୍କି କୁହାଯାଏ। ପିଲାମାନେ, ଲୁହା ତୁମ ଘରେ ରଡ଼୍ ଦେଖିଥିବ, ରଡ଼୍ ହେଲା। ରଡ଼୍କୁ କିଛି ଦିନ ତୁମେ ବାହାରେ ରଖିଦିଅ, ଦେଖ ତା ଉପରେ ଦେଖ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ବା ପ୍ରଲେପନ ସୃଷ୍ଟି ହୋଇଯାଇଥାଏ। ତାକୁ ତୁମେ କ'ଣ କୁହ? କଳଙ୍କି ବୋଲି କୁହ ନା କୁହନି ଯେ ଲୁହାରେ କଳଙ୍କି ଲାଗିଯାଇଛି? ଠିକ୍ ଅଛି, ସେଇ କଥା କୁହାଯାଏ। ତ କେମିତି ହେଉଛି ଲୁହାରେ କଳଙ୍କି ବା ସେ ବାଦାମୀ ରଙ୍ଗର ପଦାର୍ଥ କ'ଣ ନା ଫେରସ୍ ଅକ୍ସାଇଡ୍। ମନେ ରଖ, ଫେରସ୍ ଅକ୍ସାଇଡ୍, ଠିକ୍ ଅଛି। ଫେରସ୍ ଅକ୍ସାଇଡ୍ କେମିତି ହେଉଛି ନା ଲୁହାଟା ହେଉଛି ଫେରମ୍ ବା ଆମର ଫେରମ୍, ସିଏ କ'ଣ ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟାଟି ଫେରସ୍ ଅକ୍ସାଇଡ୍ ସୃଷ୍ଟି ହେଉଛି। ବୁଝିପାରିଲ ନା ବୁଝିପାରିଲନି କୁହ? ତେବେ ଗୋଟେ ତୁମ ପାଇଁ କାମ ବା ଗୋଟେ ପରୀକ୍ଷାମୂଳକ ଆମେ ପରୀକ୍ଷା ନେଇଯିବା। ପରୀକ୍ଷାରୁ ଜାଣିପାରିବା କେମିତି ସଂକ୍ଷାରଣ ଘଟୁଛି। ଦେଖ, ତିନୋଟି ପରୀକ୍ଷା ନଳୀ ନିଅ। ପ୍ରଥମଟି ଭଲ ଭାବରେ ପଢ଼। ତିନୋଟି ପରୀକ୍ଷା ନଳୀର ପ୍ରତ୍ୟେକଟିର ପରିଷ୍କୃତ ଲୁହା କଣ୍ଟା ଗୁଡ଼ିକ ପ୍ରବେଶ କର। କହିଲା ତିନୋଟି ପରୀକ୍ଷା ନଳୀ ନେଇଗଲି, 1, 2, 3। ତାପରେ ପରିଷ୍କାର କରି ଲୁହା କଣ୍ଟା ଗୁଡ଼ିକ ତା ଭିତରେ ପ୍ରବେଶ କରେଇଦେବା। ଏତିକି କରିଦେଲ, ମନେ ରହିଲା?
ତାପରେ କହୁଛି, ଏହି ନଳୀ ଗୁଡ଼ିକ ଏ, ବି, ସି ରୂପେ ନାମିତ କର ଏବଂ ଏରେ କିଛି ଜଳ ଢାଳି କର୍କ ଦ୍ୱାରା ବନ୍ଦ କରିଦିଅ। ଠିକ୍ ଅଛି। ତାପରେ କ'ଣ କହିଲା? ଆମେ କ'ଣ ଆମ ପରୀକ୍ଷା ନଳୀ ନେଇଥିଲେ ତିନୋଟି, ସେଇଥିରେ ଲୁହା କଣ୍ଟା ଗୁଡ଼ିକୁ କ'ଣ ଲୁହା କଣ୍ଟା ଗୁଡ଼ିକ ରଖିଦେଇଥିଲେ। ତାପରେ ଆମେ କ'ଣ କଲେ ନା ଏମାନଙ୍କୁ ଇଏ ୟାକୁ ଏ ଦେ ନାମ କରିଦେଲେ, ୟାକୁ ବି କରିଦେଲେ, ୟାକୁ ସି ନାମକରଣ କରିଦେଲେ। ଏବଂ ଏରେ କ'ଣ କରିବା? କିଛି ପାଣି, କିଛି ସାଧାରଣ ପାଣି ପୂରେଇ ଦେଇକି ଉପରେ କର୍କ ହେଉଛି ରବର ଠିପି ଭଳିଆ ଥାଏ, ଠିକ୍ ଅଛି। ସେ କର୍କ ଦ୍ୱାରାକୁ ପୁରା ବନ୍ଦ କରିଦେଲେ। ଠିକ୍ ଅଛି, ଏ କଥା କମ୍ପ୍ଲିଟ୍ ହେଲା। ତାପରେ ଆସ, ତାର ବି ନଳୀରେ ଥିବା, ବି ନଳୀରେ ଫୁଟା ଯାଇଥିବା ପାତିତ ଜଳ ଢାଳ, ପ୍ରାୟ 1 ମିଲିଲିଟର ତେଲ ମିଶାଅ ଏବଂ କର୍କ ଦ୍ୱାରା ବନ୍ଦ କରିଦିଅ। ଏହି ତେଲ ଜଳରେ ଭାସିବ ଏବଂ ବାୟୁକୁ ଜଳରେ ଦ୍ରବୀଭୂତ କରାଇଦେବ ନାହିଁ। ତାର ବିରେ କ'ଣ କରିଛି ପିଲାମାନେ? ଏରେ ତ ଖାଲି ପାଣି ଦେଲ, ତାର କର୍କ ଦେଇ ବନ୍ଦ କରିଦେଲ। ବିରେ କ'ଣ କଲା ନା ତୁମେ ଗରମ କରିଥିବା ପାତିତ ଜଳ ସେଥିରେ ଢାଳିଦେଲ, ପାତିତ ଜଳ ଦେଇଦେଲ ସେ କଣ୍ଟା ଭିତରେ, ପିନ୍ ଭିତରେ। ତାପରେ କ'ଣ ତେଲ ଢାଳିଦେଲ ଏଇଥିରେ, ତେଲର ଗୋଟେ ପରସ୍ତ ଦେଖ, ତେଲର ଗୋଟେ ତେଲଟା ଭାସିବ ଉପରେ, ହେଲା। ତାପରେ କର୍କ ଦ୍ୱାରା ଦେଇ ତୁମେ ବନ୍ଦ କରିଦିଅ। ଠିକ୍ ଅଛି। ତାପରେ ଦେଖିବା କ'ଣ ଅଛି ନା କିଛି ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ୍, ହେଲା। ନିର୍ଜଳୀୟ ମାନେ ସେଇଥିରେ କିଛି ଜଳୀୟ ଅଂଶ ନଥିବ, କ୍ୟାଲସିୟମ କ୍ଲୋରାଇଡ୍, ହେଲା। କ୍ୟାଲସିୟମ କ୍ଲୋରାଇଡ୍ ସି ପରୀକ୍ଷା ନଳୀରେ ରଖ ଏବଂ କର୍କ ଦ୍ୱାରା ବନ୍ଦ କରିଦିଅ, ହେଲା। ବାୟୁରେ ଥିବା ଜଳୀୟ ଅଂଶକୁ ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ୍ ଶୋଷଣ କରିନେବ। ବାୟୁରେ ଥିବା ଜଳୀୟ ଅଂଶ ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ୍ ସେ ଶୋଷଣ କରିନେବ। ଯେହେତୁ ସେ କ'ଣ ସିଏ ଶୁଷ୍କ ହେଇକି ଅଛି, ତ ସିଏ କ'ଣ କରିବ? ଜଳୀୟ ଅଂଶକୁ ସେ ଟାଣି ନେବ, ବୁଝିପାରିଲ ତ? ଏହି ପରୀକ୍ଷା ନଳୀ ଗୁଡ଼ିକ ସେଇଭଳି କିଛି ଦିନ ପାଇଁ ରଖିଦିଅ, ତାର ପର୍ଯ୍ୟବେକ୍ଷଣ କର। ତେଣୁ ସିରେ କ'ଣ କହିଲା ପିଲାମାନେ ନା କ୍ୟାଲସିୟମ କ୍ଲୋରାଇଡ୍ ତୁମେ କିଛି ନେଇଯିବ, ଶୁଷ୍କ କ୍ୟାଲସିୟମ କ୍ଲୋରାଇଡ୍, ହେଲା, ଠିକ୍ ଅଛି। ତାପରେ କର୍କ ଦେଇ ବନ୍ଦ କରିଦେଲ। ମୁଁ ଆଉ ଥରେ କହିଦେଉଛି, ତିନୋଟି ପରୀକ୍ଷା ନଳୀ ନେଇଯିବା ଏବଂ ତାକୁ ଏ, ବି, ସି ନାମରେ ନାମିତ କରିଦେବା। ତାପରେ ସେଇ ପରୀକ୍ଷା ନଳୀରେ କ'ଣ ଆମେ କଣ୍ଟା, ପିନ୍ କଣ୍ଟା ନେଇଯିବା, ଠିକ୍ ଅଛି। ତାର ପ୍ରଥମ ପରୀକ୍ଷା ନଳୀ ଭିତରେ କ'ଣ ଖାଲି ଜଳ ଦେଇଦେବା, ତାପରେ କର୍କ ଦ୍ୱାରା ତାକୁ ବନ୍ଦ କରିଦେବା। ତାର ଦ୍ୱିତୀୟ ପରୀକ୍ଷା ନଳୀ କ'ଣ କରିବା? ଫୁଟା ଯାଇଥିବା ପାତିତ ଜଳ ନେଇଯିବା, ତାପରେ ତେଲର ଏକ ପରସ୍ତ ଦେବା, ତାପରେ କର୍କ ଦ୍ୱାରା ବନ୍ଦ କରିଦେବା। ତୃତୀୟ ପରୀକ୍ଷା ନଳୀରେ କ'ଣ କରିବା ନା ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ୍ ନେଇଯିବା, ଠିକ୍ ଅଛି। ତାପରେ ତାକୁ କର୍କ ଦେଇକି ବନ୍ଦ କରିଦେବା। କ୍ଲିଅର? ଏବେ କ୍ଲିଅର? ଠିକ୍। ତାପରେ କିଛି ଦିନ ପାଇଁ ରଖିଦିଅ। ତାପରେ କ'ଣ ଦେଖିବ ଲକ୍ଷ୍ୟ କର, ଠିକ୍ ଅଛି। କ'ଣ ଲକ୍ଷ୍ୟ କରିବ ନା ତୁମେ ଦେଖିବ ଯେ ଏ ପରୀକ୍ଷା ନଳୀରେ ଥିବା ଲୁହା କଣ୍ଟା କଳଙ୍କି ଲାଗିଯାଇଛି, କିନ୍ତୁ ବି ଓ ସି ପରୀକ୍ଷା ନଳୀରେ କଣ୍ଟା ଗୁଡ଼ିକ କଳଙ୍କି ଲାଗିନାହିଁ, ହେଲା। କାହିଁକି ନା ଏ ପରୀକ୍ଷା ନଳୀରେ କଣ୍ଟା ଗୁଡ଼ିକ ଉଭୟ ଜଳ ଓ ବାୟୁ ସଂସ୍ପର୍ଶରେ ରହିଥିଲା, ହେଲା। ତ ବାୟୁ ରହିଯାଇଛି ପିଲାମାନେ, ଦେଖ ଏଇଟା ଭିତରେ ଏୟାରଟା ରହିଯାଇଛି। ବାୟୁ ଅଛି ମାନେ କ'ଣ? ତା ଭିତରେ ଅକ୍ସିଜେନ୍ ଅଛି, ହେଲା, ଠିକ୍ ଅଛି। ବାୟୁ ଅଛି ମାନେ ତା ଭିତରେ ଅକ୍ସିଜେନ୍ ଅଛି। ମୁଁ ତୁମକୁ ଏବେ କହିକି ଆସିଲି ଲୁହାରେ କଳଙ୍କି କିପରି ଲାଗିଥାଏ ନା ଲୁହାଟି ଯଦି ବାୟୁରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟି ସେ ଫେରସ୍ ଅକ୍ସାଇଡ୍ କରିଥାଏ। ସେଇ ଫେରସ୍ ଅକ୍ସାଇଡ୍ଟା ହେଉଛି ବାଦାମୀ ରଙ୍ଗ ରହିଥାଏ, ଯାହାକି ତାକୁ କଳଙ୍କି ବୋଲି କୁହାଯାଏ। ତେଣୁ ଏ କ୍ଷେତ୍ରରେ କ'ଣ ବାୟୁ ଅଛି ମାନେ କ'ଣ ଆମର ଲୁହା ସହିତ ମାନେ ଯେଉଁ ପିନ୍ କଣ୍ଟା ସହିତ କ'ଣ ସେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ତାପରେ କଳଙ୍କି ଲଗେଇଦେବ। କିନ୍ତୁ ବିରେ ହେଉନାହିଁ, ସିରେ ହେଉନି। ୟାର ଅର୍ଥ କ'ଣ ନା ବିରେ କ'ଣ ପାଇଁ ହେଉନି? ଦେଖ ପିଲାମାନେ, ଏଇଠି ତ ବାୟୁ ଅଛି, ସିଓର ବାୟୁ ଅଛି, ହେଲା। ଏଇଠି ତ ବାୟୁ ଅଛି, କିନ୍ତୁ ଜଳ ଉପରେ କ'ଣ ଅଛି ନା ତେଲର ପରସ୍ତ ଗୋଟେ ଅଛି, ଯାହାଫଳରେ କି ବାୟୁଟା ତେଲକୁ କ୍ରସ୍ କରିକି ଏଇ ପିନ୍ ପାଖକୁ ଯାଇପାରୁ ନାହିଁ। ଯାହାଫଳରେ କ'ଣ ପିନ୍ଟା କ'ଣ ଆମର ଅକ୍ସିଜେନ୍ ପାଉନାହିଁ, ମାନେ କ'ଣ କଳଙ୍କି ଲାଗୁନାହିଁ। ମୋ କଥା ଅର୍ଥ ବୁଝିବା ନା ବୁଝିଲାଣି? ଏଠି କ'ଣ ଖାଲି ପାଣି ଥିଲା, ବାୟୁ ଥିଲା, ତ ଯାହାଫଳରେ କ'ଣ ବାୟୁ ସହିତ ପିନ୍ର ରାସାୟନିକ ପ୍ରତିକ୍ରିୟାଟି ବାଦାମୀ ରଙ୍ଗର ପ୍ରଲେପନ ସୃଷ୍ଟି କଳଙ୍କି ଲାଗିଗଲା। ଏଠି ଯେହେତୁ ତେଲ ଅଛି ନା, ତ ଏଇ ବାୟୁଟା ତେଲକୁ ଭେଦିକି ଯାଇପାରିଲା ନାହିଁ କ'ଣ ପିନ୍ ପାଖକୁ, ବୁଝିପାରିଲ? ତାର ତୃତୀୟ କ୍ଷେତ୍ରରେ କ'ଣ ଅଛି ଦେଖ। ଏଇଟା ଆମେ କ'ଣ ଏଇ ଯେଉଁ କ୍ୟାଲସିୟମ କ୍ଲୋରାଇଡ୍ ଯେଉଁ ଆମେ ନେଇଥିଲେ, ତା ଭିତରେ ଏଇଟା ଶୁଷ୍କ ନେଇଥିଲେ, ହେଲା। ଯେଉଁ ୟା ଭିତରେ ଯେଉଁ ବାୟୁ ଥିଲା, ଠିକ୍ ଅଛି, ଇଏ ଶୁଷ୍କ ଅଛି, ତ ଇଏ ତାକୁ ଶୋଷଣ କରିନେଲା, ବୁଝିପାରିଲ? ଯେହେତୁ ଆଉ କ'ଣ ଶୋଷଣ ଯେତେବେଳେ କରିନେଲା ଶୁଷ୍କ ବାୟୁଟି, ତ ପିନ୍ ଦେହରେ ଆଉ କିଛି ଲାଗିଲା କି? ଲାଗିଲା ନାହିଁ ନା। ତେଣୁ ବି ଆଉ ସି କ୍ଷେତ୍ରରେ କ'ଣ କଳଙ୍କି ଲାଗିବ ନାହିଁ, କିନ୍ତୁ ଏ କ୍ଷେତ୍ରରେ ଲାଗିଯିବ, ଯେହେତୁ ଏଠି ବାୟୁଟା ଡାଇରେକ୍ଟ ତୁମର ପିନ୍ କଣ୍ଟାକୁ ଭେଦି ଯାଉଛି, ବୁଝିପାରିଲ? ରାସାୟନିକ ପ୍ରତିକ୍ରିୟାଟି କ'ଣ ହେଉଛି ସେଠି କଳଙ୍କି ଲାଗିଯାଉଛି, ହେଲା। ତ ସେ କହୁଛି କେଉଁ ପରିସ୍ଥିତି ତାହେଲେ ଆମେ ଲୌହ ବସ୍ତୁ କଳଙ୍କି ଲାଗିଲା ବୋଲି ଜାଣିପାରିବା? ତାହେଲେ ବାୟୁ ଯେଉଁଠି ଉପସ୍ଥିତ ରହିଛି ସେଇଠି ଲୌହ ବସ୍ତୁରେ କଳଙ୍କି ଲାଗୁଛି। ବାୟୁ ଆଉ ଆର୍ଦ୍ର ଜଳବାୟୁ ରହିଲେ କ'ଣ ହେଉଛି? ସେଠି କଳଙ୍କି ଲାଗୁଛି। ତେଣୁ ଏ କ୍ଷେତ୍ରରେ ବାୟୁ ଆଉ ଆର୍ଦ୍ର ଜଳବାୟୁ ଥିଲା ବୋଲି ସେଠି କଳଙ୍କି ଲାଗିଥିଲା, ବି ଆଉ ସି କ୍ଷେତ୍ରରେ ନଥିଲା, ଠିକ୍ ଅଛି।
ତ ଏବେ ସେ ସଂକ୍ଷାରଣର ପ୍ରତିରୋଧ କିପରି କରାଯାଇଥାଏ? ସଂକ୍ଷାରଣ ଯଦି ହେଇଗଲା ପିଲାମାନେ, ଠିକ୍ ଅଛି, ଯଦି କ୍ରମକ୍ଷୟ ବା ସଂକ୍ଷାରଣ ହେଇଗଲା, ପ୍ରଥମ ବିଷୟରେ ପଢ଼ିଥିଲେ, ତାକୁ ପ୍ରତିରୋଧ କରିବା କେମିତି? ତାର ମାନେ କ'ଣ, ତାର କ'ଣ କେଉଁ ଉପାୟ ଅଛି? କେଉଁ କେଉଁ ଉପାୟ ଅଛି ଦେଖ ନା, ରଙ୍ଗ ଲଗେଇଦେଲେ କ'ଣ ସଂକ୍ଷାରଣକୁ ପ୍ରତିହତ କରିହେବ। ମନେ ରଖ, ତେଲ ଲଗେଇଦେଲେ, ଗ୍ରିଜିଂ ଯଦି କରିଦେବା, ଜିଙ୍କ୍ ଲେପନ ଯଦି କରିଦେବା, କ୍ରୋମ୍ ପ୍ଲେଟିଂ ଯଦି କରିଦେବା, ଏନୋଡାଇଜିଂ ଯଦି କରିଦେବା ବା ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାରେ କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଇପାରିବ। ତେଣୁ ଲୁହାରେ କଳଙ୍କି ଲାଗିବାକୁ କିପରି ପ୍ରତିରୋଧ କରାଯାଇପାରିବ ନା, ରଙ୍ଗ ଲଗେଇଦେବା ଯଦି, ତେଲ ଯଦି ଲଗେଇଦେବା, ଗ୍ରିଜିଂ ଯଦି କରିଦେବା, ଜିଙ୍କ୍ ଲେପନ ଯଦି କରିଦେବା, କ୍ରୋମ୍ ପ୍ଲେଟିଂ ଯଦି କରିଦେବା, ଏନୋଡାଇଜିଂ ଯଦି କରିଦେବା, ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାର କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଇପାରିବ। ବୁଝିପାରିଲ? ଜିଙ୍କ୍ ଲେପନ ଏକ ପ୍ରଣାଳୀ, ଜିଙ୍କ୍ ଲେପନ ଏକ ପ୍ରଣାଳୀ ବା ଗାଲଭାନାଇଜିଂ ଗୋଟେ ପ୍ରଣାଳୀ, ଯେଉଁଥିରେ ଜିଙ୍କର ଏକ ପତଳା ସ୍ତରର ଆଚ୍ଛାଦନ ଦ୍ୱାରା ଷ୍ଟିଲ୍ ଓ ଲୁହାକୁ କଳଙ୍କି ଲାଗିବାରେ ପ୍ରତିରୋଧ କରିଥାଏ। ତୁମ ଘରେ ଷ୍ଟିଲ୍ ଜିନିଷରେ କଳଙ୍କି ଲାଗୁଛି କି? ଲାଗୁନି। କାହିଁକି ନା ତା ସେ ଷ୍ଟିଲ୍ ଯେଉଁ ଜିନିଷ ଉପରେ କ'ଣ ଜିଙ୍କର ଏକ ପ୍ରଲେପନ ଦିଆଯାଇଛି। କ'ଣ? ଜିଙ୍କର ଗୋଟେ ପ୍ରଲେପନ ଦିଆଯାଇଛି, ଯାହାଫଳରେ କ'ଣ ହେଉଛି ବା ଗାଲଭାନାଇଜିଂ ପ୍ରଣାଳୀ ସିଏ ସେଇ ପ୍ରଣାଳୀରେ କ'ଣ ହେଉଛି, ଜିଙ୍କର ପ୍ରଲେପନ ଦିଆହେଉଛି। ତାପରେ ସେ କ'ଣ କରୁଛି, ଏକ ସେଇ ଆମର ଷ୍ଟିଲ୍ ଉପରେ ଏକ ପତଳା ସ୍ତର ହେଇ ରହୁଛି, ଯାହାଫଳରେ କ'ଣ ଲୁହାରେ କଳଙ୍କି ବା ଷ୍ଟିଲ୍ରେ କଳଙ୍କି ଲାଗିବା ପାଇଁ ଦେଉନାହିଁ। ତେବେ ଜିଙ୍କ୍ ଲେପନ ମଧ୍ୟ ଲୁହାକୁ କଳଙ୍କି ଲାଗିବାରେ ପ୍ରତିରୋଧ କରିଥାଏ। ଜିଙ୍କର ଆବରଣ ନଷ୍ଟ ହେଲେ ମଧ୍ୟ ଜିଙ୍କ୍ ଲେପିତ ଜିନିଷ ଗୁଡ଼ିକ କଳଙ୍କି ଲାଗିବାରୁ ସୁରକ୍ଷିତ ରହିଥାଏ। ଠିକ୍ ଅଛି। ତ ଜିଙ୍କ୍ ଯଦି ଆବରଣ ନଷ୍ଟ ହେଇଯିବ, ଜିଙ୍କ୍ ଲେପିତ ଜିନିଷ ଗୁଡ଼ିକ କଳଙ୍କି ଲାଗିବାରୁ ସୁରକ୍ଷିତ ରହିଥାଏ। ବୁଝିପାରିଲ? ହେଲା। ତ କାହିଁକି ନା ଆମର କ'ଣ ଯେ ଗାଲଭାନାଇଜିଂ ପ୍ରଣାଳୀ ଦ୍ୱାରା ଜିଙ୍କକୁ କ'ଣ ଆମେ ରଖିପାରିବା, ଯେହେତୁ ସେ ବାୟୁ ସଂସ୍ପର୍ଶରେ ଆସିପାରିବ ନାହିଁ ଲୁହା କିମ୍ବା ଷ୍ଟିଲ୍ଟି। ବୁଝିପାରିଲ? ତାପରେ ଆସିଲା, ଧାତୁର ଧର୍ମରେ ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁର ପ୍ରସ୍ତୁତିକରଣ ଉତ୍ତମ ପ୍ରଣାଳୀ ଅଟେ। ତ ପିଲାମାନେ, ଧାତୁର ଧର୍ମ, ଧାତୁ ଯଦି ଆମେ ଉନ୍ନତି ଆଣିବା ପାଇଁ ନା ମିଶ୍ର ଧାତୁ ଆମର ନିଶ୍ଚିତ, ମିଶ୍ର ଧାତୁ ଯଦି ପ୍ରସ୍ତୁତ କରିବା ନା, ତାହେଲେ ତାର ମାନେ ଧାତୁକୁ କ'ଣ ଆମେ ସଂରକ୍ଷଣ କରିପାରିବା, ସଂକ୍ଷାରଣ କରିପାରିବା, ସଂକ୍ଷାରଣକୁ ପ୍ରତିହତ କରିପାରିବା। ତ ଏହି ପ୍ରଣାଳୀ ଦ୍ୱାରା ଆମେ ଦରକାରୀ ଧର୍ମ ଗୁଡ଼ିକ ପାଇପାରିବା। କ'ଣ କ'ଣ ନା, ଉଦାହରଣ ସ୍ୱରୂପ ଲୁହା ଏକ ବହୁଳ ବ୍ୟବହୃତ ଧାତୁ। ଲୁହା ବହୁତ ବ୍ୟବହୃତ ନାଇଁ କି? ତୁମ ଘର ଛାତ ପଡ଼ୁଛି, ବ୍ରିଜ୍ ତିଆରି ହେଉଛି, ଠିକ୍ ଅଛି, ବଡ଼ ବଡ଼ କୋଠା ଘର ତିଆରି ହେଉଛି, ହେଲା, ମନ୍ଦିର ମସଜିଦ ସବୁ କିଛି ତିଆରି ହେଉଛି, ଲୁହା ଲାଗୁଛି। ଠିକ୍ ଅଛି। ଲୁହାଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ। ତେଣୁ କିନ୍ତୁ ଏହାକୁ କଦାପି ଏକ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଏ ନାହିଁ, କାରଣ ବିଶୁଦ୍ଧ ଲୁହା ଅତ୍ୟନ୍ତ ନରମ। ପିଲାମାନେ ଜାଣିଛ ନା ଜାଣିନ କୁହ? ବିଶୁଦ୍ଧ ଲୁହା ଗୋଟିଏ ନରମ ଏବଂ ଉତ୍ତପ୍ତ କଲେ ତା ସହଜରେ ପ୍ରସାରିତ ହୋଇଯାଏ। ଲୁହାକୁ ବିଭିନ୍ନ ପ୍ରକାର ସାଇଜରେ ଅଣାଯିବ ଯେ ମୋର ଏମିତି ଗୋଟେ ଗୋଲ, ଲୁହାକୁ ଗୋଟେ ଗୋଲ କରିଦିଅ। ତ କ'ଣ ତୁମେ ସେ ଡାଇରେକ୍ଟ ଲୁହାକୁ ଗୋଲ କରିଦେଇପାରିବ କି? ନା ନା, ତାକୁ ତୁମେ ଗରମ କରିବ। ଗରମ କରି ତୁମେ ଯେଉଁ ପ୍ରକାର ଆକୃତି ଦେବ, ସେ ସେଇ ପ୍ରକାର ଆକୃତିର ହେଇଯିବ। ତେଣୁ ତୁମେ ବିଶୁଦ୍ଧ ଲୁହା କେଉଁଠି ବ୍ୟବହାର କରାଯାଏ ନାହିଁ। ହେଲା। ତେଣୁ କାହିଁକି ନୁହେଁ ନା ବିଶୁଦ୍ଧ ଲୁହା ଗୋଟେ ନରମ। ବୁଝିପାରିଲ? ମାତ୍ର ଏହାକୁ ଅଳ୍ପ ପରିମାଣ କାର୍ବନ ଯଦି, କାର୍ବନ ପରିମାଣ କେତେ, 0.05% ମିଶାଇଲେ ତାହା ଶକ୍ତ ଆଉ କଠିନ ହେଇଯିବ। ତେଣୁ ଲୁହାରେ ଯଦି ଆମେ କାର୍ବନ କେତେ ମିଶାଇଦେବା, 0.05% ଯଦି ଆମେ ମିଶାଇ ଦେବା, ତାହେଲେ ତାହା କ'ଣ ଲୁହାଟି ଯେଉଁ ନରମ ଥିଲା ସେ ଶକ୍ତ ଆଉ କଠିନ ହେଇଯିବ। ବୁଝିଗଲା? ଯେତେବେଳେ ଲୁହା ନିକେଲ ଓ କ୍ରୋମିୟମ ସହ ମିଶେ, ଆମେ ଷ୍ଟେନଲେସ୍ ଷ୍ଟିଲ୍ ପାଇଥାଉ, ଯାହାକି ଶକ୍ତ, କଳଙ୍କି ଲାଗେ ନାହିଁ। ଲୁହା ଆଉ ନିକେଲ ଯଦି ମିଶି, ଲୁହା, ନିକେଲ ଏବଂ କ୍ରୋମିୟମ ସହ, ଲୁହାଟା ଯଦି ନିକେଲ ଆଉ କ୍ରୋମିୟମ ସହ ଯଦି ମିଶିଯିବ, ତାହେଲେ କ'ଣ ଷ୍ଟେନଲେସ୍ ଷ୍ଟିଲ୍ ଆମେ ପାଇବା, ହେଲା, ଯାହାକି ଶକ୍ତ ଏବଂ କଳଙ୍କି ଲାଗେ ନାହିଁ। ବୁଝିହେଲା? ଏହିପରି ଲୁହା ଯଦି ଅନ୍ୟ କୌଣସି ପଦାର୍ଥ ସହ ମିଶେ, ତେବେ ତାର ଧର୍ମ ବଦଳିଯାଏ। ହେଲା, ଏଇ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ଟା ଯଦି ଅନ୍ୟ କୌଣସି ମାନେ ଅନ୍ୟ କୌଣସି ପଦାର୍ଥ ସହିତ ମିଶିବ, ତାହେଲେ ତା ଧର୍ମ ବଦଳିଯିବ। ତେଣୁ ପ୍ରକୃତରେ ଯେ କୌଣସି ଧାତୁ ଅନ୍ୟ ପଦାର୍ଥ ସହ ମିଶିଲେ ତାର ଧର୍ମ ବଦଳିଯାଏ। ଯେଉଁ ପଦାର୍ଥଟିକୁ ମିଶାଯାଏ ତା ଧାତୁ ବା ଅଧାତୁ ହୋଇପାରେ। ଠିକ୍ ଅଛି। ଗୋଟିଏ ମିଶ୍ର ଧାତୁ ଦୁଇ, ତେଣୁ ମିଶ୍ର ଧାତୁ କ'ଣ ପିଲାମାନେ? ନା ମିଶ୍ର ଧାତୁ କ'ଣ ନା ଦୁଇ ବା ଅଧିକ ଧାତୁର ସମଜାତୀୟ ମିଶ୍ରଣ ହୋଇପାରେ କିମ୍ବା ଗୋଟିଏ ଧାତୁ ଗୋଟିଏ ଅଧାତୁର ମିଶ୍ରଣ ହୋଇପାରେ। ତେଣୁ ମୁଁ ଡାଇରେକ୍ଟ ଗୋଟେ ୱାର୍ଡ଼ରେ କହିପାରିବି, ମିଶ୍ର ଧାତୁ ଦୁଇ ବା ଅଧିକ ଧାତୁର ସମଜାତୀୟ ମିଶ୍ରଣ କିମ୍ବା ଗୋଟିଏ ଧାତୁ କିମ୍ବା ଗୋଟିଏ ଅଧାତୁର ମିଶ୍ରଣ ହେଇପାରେ। ହେଲା। ଯଦି ଧାତୁ ଧାତୁ ବି ଥିବ, ସମଜାତୀୟ ପରିମାଣ ଥିବ, ତାହେଲେ ସିଏ ବି ହେଇପାରିବ। ଯଦି ଧାତୁ ଅଧାତୁ ବି ଥିବ, ତାହେଲେ ସିଏ ବି ମଧ୍ୟ ମିଶ୍ର ଧାତୁ ହୋଇପାରିବ। କ୍ଲିୟର ନା କ୍ଲିୟର ନୁହେଁ କୁହ? ତ ପ୍ରଥମେ ପ୍ରାରମ୍ଭିକ ଧାତୁକୁ ତରଳା ଯାଏ।
ହେଲା, ପ୍ରଥମେ କ'ଣ କରୁଛି? ଧାତୁକୁ ପ୍ରଥମେ ତରଳା ଯିବ। ତାପରେ କ'ଣ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ୟ ମୌଳିକ ଏଥିରେ ଦ୍ରବୀଭୂତ କରାଯାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ପ୍ରଥମେ ଯେଉଁ ଧାତୁଟି ଅଛି, ସେ ଧାତୁକୁ ପ୍ରଥମେ କ'ଣ ତରଳ ଅବସ୍ଥା କରାଯିବ। ତରଳ ଅବସ୍ଥା କଲା ପରେ ତା ସହିତ ଆମେ ଯାହା ମିଶାଇବା, ଧାତୁ କିମ୍ବା ଅଧାତୁ ଯାହା କିଛି ମିଶାଇବା, ତା ସହିତ ଆମେ ତାପରେ ହିଁ ମିଶାଇବା। ସେଇ ଯେଉଁ ଅନୁପାତରେ ଧାତୁ ତରଳ ଅଛି, ଧର ଯେତିକି ଧାତୁ ତରଳି ଯାଇଛି, ସେତିକି ପରିମାଣରେ ଆମେ କ'ଣ ଅନ୍ୟ ଏକ ମୌଳିକକୁ ମିଶାଇ ଦେବା। ହେଲା, ଯାହାଫଳରେ କ'ଣ ମିଶ୍ର ଧାତୁ ପ୍ରସ୍ତୁତ ହୋଇଯିବ। ଏହାପରେ ଏହାକୁ ସାଧାରଣ ତାପମାତ୍ରାରେ ଶୀତଳ କରାଯାଏ। ହେଲା, ଏଇଠି କରିଦେଇ ଦେଖ, ତୁମେ ଜାଣିଛ କି ବିଶୁଦ୍ଧ ସୁନା 24 କ୍ୟାରେଟ ନାମରେ ଜଣାଶୁଣା? ତୁମେ ଜାଣିଛ ବିଶୁଦ୍ଧ ଯେଉଁ ସୁନା 24 କ୍ୟାରେଟରେ ଜଣାଶୁଣା ଯେ 24 କ୍ୟାରେଟ ସୁନା, ଠିକ୍ ଅଛି। ତାହା ଅତ୍ୟନ୍ତ ନରମ ହୋଇଥିବାରୁ ସେଥିରେ ଅଳଙ୍କାର ତିଆରି ସହଜରେ ହୋଇପାରେ ନାହିଁ। ଠିକ୍ ଅଛି। ତ 24 କ୍ୟାରେଟ ସୁନା ପିଲାମାନେ ନା ହେଲା ବହୁତ ନରମ, ତେଣୁ ସେଥିରେ ଅଳଙ୍କାର ପ୍ରସ୍ତୁତ ହୋଇପାରେ ନାହିଁ। ତେଣୁ ଏହାକୁ ଶକ୍ତ କରିବା ପାଇଁ ଏଥିରେ ତମ୍ବା କିମ୍ବା ରୂପା ମିଶା ଯାଇଥାଏ। ତେଣୁ ବିଶୁଦ୍ଧ ସୁନାରେ କେବେ ଗହଣା ବା ଅଳଙ୍କାର ତିଆରି ହୋଇପାରେ ନାହିଁ। ତେଣୁ ତାକୁ ଶକ୍ତ କରିବା ପାଇଁ ରୂପା କିମ୍ବା ସେଇଥିରେ ତମ୍ବା ମିଶା ଯାଇଥାଏ, ଯାହାକି ମିଶ୍ର ଧାତୁ ହୋଇଥାଏ। ହେଲା, ତେଣୁ ସାଧାରଣତଃ ଭାରତରେ 22 କ୍ୟାରେଟ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୁଏ, 24 କ୍ୟାରେଟ ନୁହେଁ ପିଲାମାନେ। ଠିକ୍ ଅଛି। ଯିଏ ପୁରା ପିଓର ସୁନା କେହି ପିନ୍ଧୁନି। ପିଓର ସୁନାରେ କେବେ ଅଳଙ୍କାର ପ୍ରସ୍ତୁତ ହୋଇପାରିବ ନାହିଁ। ହେଲା, ତେଣୁ 22 କ୍ୟାରେଟ ସୁନାରେ ଭାରତରେ ଅଳଙ୍କାର ପ୍ରସ୍ତୁତ ହେଉଛି, ଅର୍ଥାତ୍ 22 ଭାଗ ବିଶୁଦ୍ଧ ସୁନା ରହୁଛି, ତା ସହିତ 2 ଭାଗ ତମ୍ବା କିମ୍ବା ରୂପା ମିଶାଯାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଉଛି। ବୁଝିପାରିଲ? ବୁଝିପାରିଲ କୁହ? ମିଶ୍ର ଧାତୁ ପ୍ରସ୍ତୁତ କରାଯାଇ ସେଥିରୁ ଅଳଙ୍କାର ପ୍ରସ୍ତୁତ କରାଯାଉଛି। ତେଣୁ 22 ଭାଗ ସୁନା ରହିବ, 2 ଭାଗ କ'ଣ ତମ୍ବା କିମ୍ବା ରୂପା ରହି, ଠିକ୍ ଅଛି, ମିଶ୍ର ଧାତୁଟି ପ୍ରସ୍ତୁତ କରାଯିବ। ମିଶ୍ର ଧାତୁକୁ ଥଣ୍ଡା କରାଯାଇ କ'ଣ ବିଭିନ୍ନ ପ୍ରକାର ଆକୃତି ତୁମେ ଚେନ୍ କର, ଇଏ କର, ଯାହା ବି ତୁମେ କରୁଛ, ସୁନାରେ ତୁମେ ଅଳଙ୍କାର ପ୍ରସ୍ତୁତ କରିପାରୁଛ। ବୁଝିଗଲା? କ୍ଲିଅର? ଯଦି ଗୋଟେ ଧାତୁ ପାରଦ ହୁଏ, ତେବେ ଏହାର ମିଶ୍ର ଧାତୁକୁ ଆମାଲଗମ ବୋଲି କୁହାଯାଇଥାଏ। ପିଲାମାନେ, ଯଦି ପାରଦର ମିଶ୍ର ଧାତୁକୁ କ'ଣ କୁହାଯିବ? ଆମାଲଗମ। ଯଦି ଗୋଟେ ଧାତୁ ପାରଦ ହୁଏ, ତେବେ ଏହାର ମିଶ୍ର ଧାତୁକୁ କ'ଣ କୁହାଯିବ? ଆମାଲଗମ। ମନେ ରଖ, ଆମାଲଗମ ବୋଲି କୁହାଯାଇଥାଏ। ଗୋଟିଏ ମିଶ୍ର ଧାତୁର ବିଦ୍ୟୁତ ପରିବାହିତା ଓ ଗଳନାଙ୍କ ବିଶୁଦ୍ଧ ଧାତୁ ଠାରୁ କମ୍ ଅଟେ। ଗୋଟେ ମିଶ୍ର ଧାତୁର ପିଲାମାନେ ବିଦ୍ୟୁତ ପରିବାହିତା ଆଉ ତାର ଗଳନାଙ୍କ ବିଶୁଦ୍ଧ ଧାତୁ, ଦେଖ, ମିଶ୍ର ଧାତୁ ଆଉ ବିଶୁଦ୍ଧ ଧାତୁ। ବିଶୁଦ୍ଧ ଧାତୁର ପିଓର ଧାତୁ, ପିଓର ଥିବ। ତ ମିଶ୍ର ଧାତୁ କ'ଣ? ସେ ଧାତୁ ଅଧାତୁ କିମ୍ବା ଦୁଇଟି ସମଜାତୀୟ ଧାତୁ ଅଧାତୁ ସବୁ ମିଶିକି ଥିବେ। ତେଣୁ ସେ କହୁଛି ମିଶ୍ର ଧାତୁର ବିଦ୍ୟୁତ ପରିବାହିତା ଆଉ ଗଳନାଙ୍କ, ଠିକ୍ ଅଛି, ଗୋଟେ ବିଶୁଦ୍ଧ ଧାତୁ ଠାରୁ କମ୍ ହେବ। ତେଣୁ ମିଶ୍ର ଧାତୁର କ'ଣ ଗଳନାଙ୍କ ପରିବାହିତା ବିଶୁଦ୍ଧ ଧାତୁଠାରୁ କମ୍ ହେବ। ଉଦାହରଣ ସ୍ୱରୂପ କହିବା, ପିତ୍ତଳ ହେଉଛି ତମ୍ବା ଆଉ ଜିଙ୍କର କ'ଣ ମିଶ୍ର ଧାତୁ। ହେଲା, ତ ଆମର ପିତ୍ତଳ ହେଉଛି କାହା କାହାର ମିଶ୍ର ଧାତୁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର କ'ଣ ତମ୍ବା ଆଉ ଜିଙ୍କର ମିଶ୍ର ଧାତୁ, ମନେ ରଖ। ହେଲା, ତାର ବ୍ରଞ୍ଜ ହେଉଛି କ'ଣ? ତମ୍ବା ଆଉ ଟିଣର ମିଶ୍ର ଧାତୁ। ବ୍ରଞ୍ଜଟା କ'ଣ? ତମ୍ବା ଆଉ ଟିଣର ମିଶ୍ର ଧାତୁ। ହେଲା, ମନେ ରଖିବ। ହେଲା, ଠିକ୍ ଅଛି। କିନ୍ତୁ ଏହି ମିଶ୍ର ଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହେଲା ବେଳକୁ ତମ୍ବା ବିଦ୍ୟୁତ ପରିପଥ ତିଆରି ପାଇଁ ବ୍ୟବହାର କରାଯାଇଥାଏ। ବୁଝିପାରିଲ ନା ବୁଝିପାରିଲନି କୁହ? ହେଲା, ତ ସଲ୍ଡର ସୀସା ଓ ଟିଣର ଏକ ମିଶ୍ର ଧାତୁ ସଲ୍ଡର। ହେଲା, ସଲ୍ଡର ଯାକି କ'ଣ ଯେଉଁ ଆମର ଝଳେଇ ଫଳେଇରେ ବ୍ୟବହୃତ କରାଯାଇଥାଏ ସଲ୍ଡର। ହେଲା, ଠିକ୍ ଅଛି। ସୀସା ଆଉ ଟିଣର ଏକ ମିଶ୍ର ଧାତୁ କିଏ? ସଲ୍ଡର। ପରୀକ୍ଷାରେ ପଡ଼ିଯିବ, ସୀସା ଆଉ ଟିଣର ମିଶ୍ର ଧାତୁ କିଏ ନା ସଲ୍ଡର। ହେଲା, ତାପରେ ଏହା ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ବିଦ୍ୟୁତ ତାରର ଝଳେଇ ବା ସଂଯୋଗରେ ବ୍ୟବହାର କରାଯାଏ। ଦିଆହେଇ ଦେଖ। ହେଲା, ବୁଝିପାରିଲ? ସଲ୍ଡର କାର୍ଯ୍ୟ କ'ଣ ନା ବିଦ୍ୟୁତ ତାରର ଝଳେଇ ବା ସଂଯୋଗରେ ବ୍ୟବହୃତ କରାଯାଉଛି। ଏଇଠି ଅଧିକ ଜାଣିବା କଥା ଦେଇ ଦେଖ, ଭାରତର ପୁରୁଣା ଭାସ୍କର ସ୍ତମ୍ଭର ଆଶ୍ଚର୍ଯ୍ୟ ଗାଥା କଥା ଯାଇଛି। ଭାରତର ଲୌହ କାରିଗରଙ୍କ ଦ୍ୱାରା 1600 ବର୍ଷ ପୂର୍ବେ ଦିଲ୍ଲୀର କୁତୁବ ମିନାର ନିକଟରେ ଏକ ଲୌହ ସ୍ତମ୍ଭ ତିଆରି କରାଯାଇଥିଲା। ସେମାନେ ଏହାକୁ ଯେଉଁ ଉନ୍ନତ ପ୍ରଣାଳୀ କରିଥିଲେ, ତାହା ଲୁହାରୁ କଳଙ୍କି ରକ୍ଷା କରିଛି। ଏଯାଏଁ ବି ସେ କୁତୁବ ମିନାରରେ କଳଙ୍କି ଲାଗିନି। ଏହି ଲୌହ ସ୍ତମ୍ଭର ଉଚ୍ଚତା ହେଉଛି 8 ମିଟର, ଓଜନ ହେଉଛି 6 ଟନ୍ ବା 6000 କିଲୋଗ୍ରାମ। ମନେ ରହିଲା? କୁତୁବ ମିନାର ଉଚ୍ଚତା କେତେ? 8 ମିଟର, ଓଜନ ହେଉଛି 6 ଟନ୍, ଅର୍ଥାତ୍ 6000 କିଲୋଗ୍ରାମ। ଠିକ୍ ଅଛି। ତ ଏଠି କିଛି କ୍ୱେଶ୍ଚନ୍ ଦେଇଛି। ହେଲା, ସେ କ୍ୱେଶ୍ଚନ୍କୁ ତୁମମାନେ କରିବ। ତଥାପି ମୁଁ ତୁମକୁ କହିଦେଉଛି। ହେଲା, କହିଦେଉଛି। ସେଠି କଥା ଜିଙ୍କ, ମ୍ୟାଗ୍ନେସିୟମ୍ ଏବଂ ତମ୍ବାର ଧାତବ ଅକ୍ସାଇଡ଼ ଗୁଡ଼ିକ ନିମ୍ନ ଧାତୁ ସହ ଉତ୍ତପ୍ତ କରାଗଲା, କ'ଣ ପାଇବ? ଠିକ୍ ଅଛି। ଏଇଟା ତୁମେ କ'ଣ କହୁଛି? ଜିଙ୍କଟା ହେଲା, ତ ଜିଙ୍କ ଅକ୍ସାଇଡ଼ରୁ ଆମେ ଜିଙ୍କ ପାଇବା କି? ପାଇବାନି। ହେଲା, ମ୍ୟାଗ୍ନେସିୟମ୍ ପାଇବାନି, ତମ୍ବା ପାଇବା। ଠିକ୍ ଅଛି। ଏବଂ ହେଲା ନା ପିଲାମାନେ, ଭୁଲ କହିଲି। ଆଉ ମୁଁ କ'ଣ କହିଲି ନା ଯେ ଜିଙ୍କରୁ ହେଲା ଆମେ ଜିଙ୍କ ଅକ୍ସାଇଡ଼ରୁ କ'ଣ ପାଇବା କୁହ ପିଲାମାନେ? ଜିଙ୍କ ଅକ୍ସାଇଡ଼ରୁ ଆମେ କ'ଣ ପାଇବା? ଜିଙ୍କ ପାଇବା ନା? ମ୍ୟାଗ୍ନେସିୟମ ତମ୍ବା ପାଇବା କି? ପାଇବା ନାହିଁ। ମ୍ୟାଗ୍ନେସିୟମ ଅକ୍ସାଇଡ଼ରୁ କ'ଣ ପାଇବି? ଜିଙ୍କ ପାଇବିନି, ତମ୍ବା ପାଇବିନି, ମ୍ୟାଗ୍ନେସିୟମ ପାଇବି, ହେଲା। ତମ୍ବା ଅକ୍ସାଇଡ଼ରୁ କ'ଣ ପାଇବି? ଜିଙ୍କ ପାଇବିନି, ମ୍ୟାଗ୍ନେସିୟମ ପାଇବିନି, କିନ୍ତୁ ତମ୍ବା ପାଇବି। ବୁଝିପାରିଲ ବୁଝିହେଲାନି କୁହ? ହେଲା। ତ ଆଉ ଦ୍ୱିତୀୟ କ୍ୱେଶ୍ଚନ୍ ଯିବା। କେଉଁ ଧାତୁ ସହଜରେ ସଂକ୍ଷାରଣ ହୋଇପାରେ ନାହିଁ? କେଉଁ ଧାତୁଟି ସହଜରେ ସଂକ୍ଷାରଣ ହୋଇପାରେ ନାହିଁ? ଲେଖି ରଖ, ମୁଁ ଆନ୍ସରଟି କହିଦେଉଛି। ସୁନା, ରୂପା, ପ୍ଲାଟିନମ୍। ସୁନା, ରୂପା, ପ୍ଲାଟିନମ୍। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ମିଶ୍ର ଧାତୁ କହିଲେ କ'ଣ ବୁଝ? ଏବେ ତୁମ ଡେଫିନେସନ୍ କହିକି ଆସିଲେ। ମିଶ୍ର ଧାତୁ କ'ଣ ନା ଦୁଇ କିମ୍ବା ତହିଁରୁ ଅଧିକ ଧାତୁ କିମ୍ବା ଏକ ଧାତୁ ଓ ଉପଧାତୁର ସମଜାତୀୟ ମିଶ୍ରଣକୁ ମିଶ୍ର ଧାତୁ ବୋଲି କୁହାଯାଇଥାଏ। ଆଉ ଥରେ କହି ରଖୁଛି, ଦୁଇ କିମ୍ବା ତହିଁରୁ ଅଧିକ ଧାତୁ କିମ୍ବା ଏକ ଧାତୁ ଓ ଏକ ଉପଧାତୁର ସମଜାତୀୟ ମିଶ୍ରଣକୁ ମିଶ୍ର ଧାତୁ ବୋଲି କୁହାଯାଇଥାଏ। କ୍ଲିଅର ସମସ୍ତେ? ସମସ୍ତେ କ୍ଲିଅର? ତ ଦେଖ, ତୁମର ବିଷୟଟି ପୁରା କମ୍ପ୍ଲିଟ୍ ହେଇଗଲା। ପରବର୍ତ୍ତୀ କ୍ଲାସ୍ରେ ମୁଁ ପ୍ରଶ୍ନାବଳୀ ନେଇକି ତୁମ ପାଖକୁ ଆସିବି ଏବଂ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସ ନେଇକି ତୁମମାନଙ୍କୁ ମଧ୍ୟ ସ୍ପେଶାଲ କ୍ଲାସ୍ ଆସିବି। ଠିକ୍ ଅଛି। ତ ଆଜି ପାଇଁ କ୍ଲାସ୍ଟିକୁ ଏଠି ଏଣ୍ଡ କରିଦେବା। ପୁରା କମ୍ପ୍ଲିଟଲି ବିଷୟ ଆମେ ପୁରା ଭିଭିଡ଼ଲି ସବୁ ପାର୍ଟ ୱାଇଜ୍ ପଢ଼ିଛେ। ତ ଯେଉଁମାନେ ବି କ୍ଲାସ୍ଟିକୁ ଦେଖିନା ନା, ତ ଏବେ ବି ଟାଇମ୍ ଅଛି, ତୁମମାନେ କ୍ଲାସ୍ ଗୁଡ଼ିକୁ ସବୁ କଣ୍ଟିନ୍ୟୁ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କ୍ଲାସ୍ଟି ଯଦି ଭଲ ଲାଗିଛି ଲାଇକ୍ କର ଏବଂ କମେଣ୍ଟ କରି ଜମାରୁ ଭୁଲିବେନି। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।